ଉପଖଣ୍ଡର ଉଦଳା 9 ନମ୍ବର ୱାର୍ଡ଼ରେ ଯେଉଁଠି ସାରଥୀ ଦେବଙ୍କ ସତ୍ସଙ୍ଗ ଚାଲିଛି, କାର୍ଯ୍ୟକ୍ରମ ସତ୍ସଙ୍ଗ ଚାଲିଛି, ବହୁତ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣ, ଯେଉଁଟାକି ଭୁବନେଶ୍ୱର, କଟକ, ଅନୁଗୁଳ, ପୁରୀ ଏବଂ ବାଲେଶ୍ୱର, ମୟୂରଭଞ୍ଜ ବିଭିନ୍ନ ସ୍ଥାନରୁ ବହୁତ ଶ୍ରଦ୍ଧାଳୁଙ୍କ ଏଠି ସୁଅ ଛୁଟୁଛି। ତ ନିଆରା ଢଙ୍ଗରେ ମାନେ ପାଳୁଛନ୍ତି ଆଜି ଏ ସତ୍ସଙ୍ଗ। ଓଡ଼ିଆ ନବବର୍ଷ ଯାଇଛି, ଠିକ୍ ତାର ଆଜି ଦିନରେ ସେମାନେ ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଳୁଛନ୍ତି, ଯେଉଁଟାକି ଅଞ୍ଚଳର ବହୁ ବୃଦ୍ଧ ବୃଦ୍ଧାମାନଙ୍କୁ ସେମାନେ ଏକତ୍ରିତ କରି ସେମାନଙ୍କୁ ବସେଇ ପୂଜା ଅର୍ଚ୍ଚନା କରି ଯେଉଁଟାକି ସେମାନଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଳୁଛନ୍ତି। ଚାଲନ୍ତୁ, ଆମ ସହିତ ଫିତା କାଟି ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବିଧାୟକ ଭାସ୍କର ମଢ଼େଇ। ଆମେ ଦେଖିଲୁ ଫିତା କାଟି ସେ ଉଦ୍ଘାଟନ କଲେ। ନିଆରା ଢଙ୍ଗରେ ସେ ସତ୍ସଙ୍ଗ କାର୍ଯ୍ୟକ୍ରମ, ଯେଉଁ ହରିନାମ ଧରି ଭଜନ କୀର୍ତ୍ତନ ଗାଇକି ସେ ମଇଦାନକୁ ପୁରା ଏକଦମ ବହୁତ ମସ୍ତ କରି ରଖିଲେ। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ମା ମାନେ ଅଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କେମିତି ସେ କାର୍ଯ୍ୟକ୍ରମ ସେମାନେ ପାଳନ କରୁଛନ୍ତି। ମୁଖ୍ୟ ଅତିଥି ରୂପେ ଆପଣ ଆସିଥିଲେ ଆଜି, ଏଠି ପୂଜା ପାଠ କଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଜିନିଷ କହିଲେ, କ'ଣ କହିବେ?
ହରି ଓମ୍, ହରି ଓମ୍, ଓମ୍ ହରି ଓମ୍।
ସମାଜ ସଂଗଠନ ଆଧାରରେ ଆମର ଯେଉଁ ଉଦଳାଠାରେ ସାରଥୀ ପରିବାରଙ୍କ ତରଫରୁ ଏଠି ବହୁତ ଧୁମଧାମରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମୋତେ କହିଥିଲେ, ତୁମେ ଭାସ୍କର ବାବୁ ଟିକେ ଆସ, ଏବଂ ମୁଁ ଆସିକି ପହଞ୍ଚିଲି। ତାର କାରଣ ହେଉଛି ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାରଣରୁ ଗୋଟେ ବିଧାୟକ ଯେଉଁଠି ଯେତେବେଳେ ଯିଏ ଡାକିବ ମୁଁ ନିଶ୍ଚୟ ଯିବି। ଏତିକି କେବଳ ତାଙ୍କୁ ଆଶ୍ୱାସନା ଦେଲି। ମୁଁ ସରକାରଙ୍କୁ ନିବେଦନ କରିଛି, ଯେଉଁ ସମାଜର ମଙ୍ଗଳ, ସମାଜର ସଂସ୍କାର, ଏଇ ଦିଗରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ କଟକଣା ଟିକେ ନ ରଖି କୋହଳ କରନ୍ତୁ। ପୁଣି ମୁଖ୍ୟ ସ୍ରୋତକୁ ଆସିକରି ସେମାନେ କାର୍ଯ୍ୟକ୍ରମ କରନ୍ତୁ। ଏହି ଭକ୍ତମାନଙ୍କର ଆଶା ପୂରଣ ହେଉ, ଏହା ସରକାରଙ୍କ।
ଆମ ଘର ବେତନଟି। ମୁଁ ଶ୍ରୀ ଅବନୀ କୁମାର ମହାନ୍ତ, ଜଣେ ଶିକ୍ଷକ।
କ'ଣ କହିବି, ଆଜି ଯେଉଁ ଉଦଳା ଶ୍ରୀମଦ୍ ସାରଥୀ ଦେବଙ୍କର ସତ୍ସଙ୍ଗ ଚାଲିଛି, ଗୁରୁ ପୂଜନ ହିସାବରେ ଆଜି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଯେଉଁଟାକି ଗୁରୁମାନଙ୍କୁ ନେଇକରି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି, କ'ଣ କହିବେ?
ଏଇଟା ଆମର ଶ୍ରୀମଦ୍ ସାରଥୀ ଦେବଙ୍କର ସବୁଠୁ ବଡ଼ ବାଣୀ ଥିଲା, ଗୁରୁଜନମାନଙ୍କୁ ଏବଂ ଦରିଦ୍ର ଦୁଃଖୀମାନଙ୍କୁ ତାଙ୍କର ସେବା କରିବା ଏବଂ ତାଙ୍କର ସତ୍କର୍ମ ତାଙ୍କ ପ୍ରତି କରିବା, ଏଇଟା ତାଙ୍କର ପ୍ରଥମ ମାନେ ମୁଖ୍ୟ ବାଣୀ ଥିଲା।
ତ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା?
ଆଜି କେମିତି ଲାଗୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ପ୍ରଭୁଙ୍କର ବାଣୀ ଥିଲା, ପ୍ରଭୁଙ୍କର ବାଣୀ ଅନୁସାରେ ଏସବୁ କାର୍ଯ୍ୟ ଚାଲିଛି। ତ ଆଜି ଏଇ ଯେଉଁ ପରମ୍ପରା ହଜି ଯାଇଥିଲା, ସେଇ ପରମ୍ପରାକୁ ଆଉ ଏଇ ଯେଉଁ ପରମ୍ପରା ହଜି ଯାଇଥିଲା, ସେଇ ପରମ୍ପରାକୁ ଆଉ ଥରେ ପୁଣି ମନେ ପକାଇବା ପାଇଁ ଆମର ଆଜି ଯେଉଁ ଉଦଳାର ହିରଣ୍ୟ ସାର୍ ଯେଉଁ ଆୟୋଜନ କରିଛନ୍ତି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ଆମର ଗୁରୁଜନମାନଙ୍କୁ, ମାଆମାନଙ୍କୁ ତାଙ୍କର ପୂଜ୍ୟ ପୂଜାର ଆୟୋଜନ ରଖିଛନ୍ତି। ତ ସେଇ ଖୁସିରେ ଆମର ବହୁତ ଖୁସି, ପ୍ରଭୁଙ୍କ ଉଦ୍ଦେଶ୍ୟ ନେଇକି ବହୁତ।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ପ୍ରମୋଦ ନାଥ, ମୁଁ ଆସିଛି ଭଦ୍ରକ, ତିହିଡ଼ି, ଭଦ୍ରକ।
କ'ଣ କହିବେ, ଏଇ ବହୁ ବୃହତ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି ସାରଥୀ ଦେବଙ୍କର, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଏଇ ଯେଉଁ ସତ୍ସଙ୍ଗର କାର୍ଯ୍ୟକ୍ରମ ଆପଣ କହୁଛନ୍ତି, କାର୍ଯ୍ୟକ୍ରମ କହୁଛନ୍ତି, ଆମର ଏଇଟା ସତ୍ସଙ୍ଗର କାର୍ଯ୍ୟକ୍ରମ ଯେ ଆଜି ଚାଲିଛି, କୋଦଳା କପ୍ତିପଦାରେ ଚାଲିଛି। ଏଇଟା ଆମର ଅତି ସୌଭାଗ୍ୟ। ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଅତି ସୌଭାଗ୍ୟ। ଯାହା ଆଶୀର୍ବାଦ ପ୍ରଭୁଙ୍କର, ଯାହା ଉପରେ ଆଶୀର୍ବାଦ ଅଛି, କେବଳ ଏଇ ସତ୍ସଙ୍ଗରେ ସେ ବସିପାରିବ। ନହେଲେ କାହାରି ଯଦି ଆଶୀର୍ବାଦ ନଥିବ, ସେ ପଦା ଉପରେ ଛିଡ଼ା ହେଇ ପଡ଼ିବ, ରାସ୍ତାରେ ଛିଡ଼ା ହେଇ ପଡ଼ିବ। ତ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ତା ସତ୍ସଙ୍ଗରେ ବସିବାର ସୁଯୋଗ ମିଳିଛି। ମହାପ୍ରଭୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ ଆମକୁ ଏ ସତ୍ସଙ୍ଗରେ ବସିଥିବାରୁ। ଏତେ ଦୂରରୁ ଆସି ଆମେ ସତ୍ସଙ୍ଗରେ ବସିପାରୁଛୁ। ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ସନାତନ ଧର୍ମର ପ୍ରଚାର ପ୍ରସାର। ଆଜି ବି ସନାତନ ଧର୍ମର ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ମହାପ୍ରଭୁ ସେଥିରେ ଅଛନ୍ତି ମୁଖ୍ୟ ନାୟକ। ସେ ମୁଖ୍ୟ ନାୟକ ନିଶ୍ଚିତ ଆଗାମୀ ଦିନରେ ଆସିବେ, ଏ ସମାଜକୁ ଦିଗ୍ଦର୍ଶନ ଦେବେ, ସମାଜରେ କେମିତି ବଞ୍ଚିବାକୁ ହେବେ, କେମିତି ଚଳିବାକୁ ହେବେ, କେମିତି ରୀତିନୀତି ନିୟମରେ ଚଳିବାକୁ ପଡ଼ିବ, କେମିତି ସନାତନୀ ଧର୍ମର ଲକ୍ଷ୍ୟ କ'ଣ, ତାହା ମହାପ୍ରଭୁ ନିଶ୍ଚିତ ଅନ୍ୟମାନଙ୍କୁ ଜଣାଇଛନ୍ତି, ଆଗରୁ ଜଣାଇଛନ୍ତି, ଏବେ ବି ତାଙ୍କ ଭକ୍ତମାନଙ୍କ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଏ ସମାଜକୁ ଜଣାଇ ଚାଲିଛନ୍ତି ଏ ଯେ ସନାତନ ଧର୍ମ ସତ୍ୟ, ଆଗରୁ ଥିଲା, ଆଜି ଅଛି, ଆଗକୁ ହିଁ ରହିବ।
ଏଇ ଯେ ଆଜି ପୂଜ୍ୟ ପୂଜା କରାହେଇଛି, ଏ ହେଉଛି ଆମ ପ୍ରଭୁଙ୍କର ବାଣୀ, ଯିଏକି ଆମର ସନାତନ ସଂସ୍କୃତିରେ ଏବଂ ପ୍ରଭୁଙ୍କର ବାଣୀ ହେଉଛି ଯେ ପ୍ରଥମେ ହେଉଛି ବାପା ମାଆଙ୍କୁ ଆଗେ ସେବା କରିବ ଏବଂ ତାଙ୍କ ପାଖରୁ, ତାଙ୍କ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଏବଂ ଆପଣ ଚାରିଆଡ଼େ ବୁଲି ଆସନ୍ତୁ ଏବଂ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଯେକୌଣସି ବ୍ୟକ୍ତି ତା ବାପା ମାଆକୁ ଯଦି ଭଲ ନ ପାଉଛି, ମୋ ଦରବାର ତା ପାଇଁ ବନ୍ଦ। ତେଣୁ ଆମେ ତାଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଏବଂ ପ୍ରଭୁଙ୍କର ଆଉ ଗୋଟେ ବାଣୀ ଅଛି, ଗୋବିନ୍ଦକୁ ଦେଖ, ଗୋବିନ୍ଦକୁ ଦେଖ। ତ ତାଙ୍କ ବାଣୀ ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମ ଆମେ ସବୁ ଯୋଗ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମ ଆମେ ସାମିଲ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଜୟ ମହାପ୍ରଭୁ।
ମୋ ନାଁ ସଂଯୁକ୍ତା ହାତୀ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ଉଦଳାରେ ସାରଥୀ ସତ୍ସଙ୍ଗ ଚାଲିଥିଲା, ସାରଥୀ ପରିବାର ତରଫରୁ ବିଶ୍ୱବାସୀଙ୍କୁ ଓଡ଼ିଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେଇ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଓମ୍ ଶ୍ରୀ ଶ୍ରୀ ଶ୍ରୀମତ୍ ସାରଥୀ ଦେବାୟ ନମ। ମୋର ପ୍ରଭୁ ସାରଥୀ ଭଗବାନ ଆଉ ମୋ ପ୍ରଭୁଙ୍କର ଆଜି ନବବର୍ଷରେ ପ୍ରଭୁଙ୍କର ଆଜି ଉଦଳା ଆମର ଭାଇଙ୍କ ଘରେ ସତ୍ସଙ୍ଗ ହେଲା। ବହୁତ ଭଲ ଲାଗିଲା, ବହୁତ ଆନନ୍ଦିତ ହେଲୁ, ବହୁତ ଦୂର ବାଟରୁ। ଆଉ ମୋ ପ୍ରଭୁଙ୍କର ଆଜି ନବବର୍ଷରେ ପ୍ରଭୁଙ୍କର ଆଜି ଉଦଳା ଆମର ଭାଇଙ୍କ ଘରେ ସତ୍ସଙ୍ଗ ହେଲା। ବହୁତ ଭଲ ଲାଗିଲା, ବହୁତ ଆନନ୍ଦିତ ହେଲୁ। ବହୁତ ଦୂର ବାଟରୁ ବି ଆମେ ଆସିଥିଲୁ, ଭୁବନେଶ୍ୱରରୁ ଆସିଥିଲୁ। ଆଉ ପ୍ରଭୁଙ୍କର ଆଉ ଅଳ୍ପ ଦିନରେ ପ୍ରଭୁଙ୍କର ପ୍ରଚାର ପ୍ରସାର ଜାରି ରହିଛି, ଆଉ ପ୍ରଚାର ପ୍ରସାର ବି ଆଗକୁ।
ଆଜି ଗୋଟେ ନୂଆ ଢଙ୍ଗରେ ଆପଣଙ୍କର ଏଠି ଯେଉଁ ଅଛନ୍ତି ବୃଦ୍ଧ ବୃଦ୍ଧାମାନଙ୍କୁ ନେଇକି ଗୋଟେ ପୂଜା ଅର୍ଚ୍ଚନା କଲେ, ନୂଆ ଢଙ୍ଗରେ ଗୋଟେ ହେଲା ସାରଥୀ ପରିବାର ତରଫରୁ, କ'ଣ କହିବେ, କେମିତି ଲାଗିଲା ସବୁ ଜିନିଷ?
ଆମର ପ୍ରଭୁ ଶିଖେଇଛନ୍ତି ଆମକୁ ମାତା ପିତାଙ୍କର ସେବା କରିବା ପାଇଁ, ମାତା ପିତାଙ୍କର ପୂଜା କରିବା ପାଇଁ। ଆଉ ବହୁତ ଭଲ ଲାଗିଲା। ଆଉ ଯାହା ହଉ, ବହୁତ ଦଳ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଭାଇ ଭଉଣୀମାନେ ସବୁ କରିଥିବାରୁ ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦିତ ବି ହେଲୁ।
କ'ଣ ନା?
ଓମ୍ ପ୍ରକାଶ।
କୋଉଠି ଘର ବାବା?
ଭଦ୍ରକ।
କ'ଣ କହିବ, ଆଜି ଯେଉଁ ଯୁଗ ଅବତାର ଶ୍ରୀ ଶ୍ରୀମଦ୍ ସାରଥୀ ଦେବଙ୍କର ପାଦୁକା ସତ୍ସଙ୍ଗ ଥିଲା ଏଠି।
ଆଜି ସତ୍ସଙ୍ଗ ଆସିକି ଆମକୁ ବହୁତ ମାନେ କିଛି ଭଲ କଥା ଶୁଣି ଶ୍ରବଣ କଲୁ କି ଏତେ ମାନେ ପ୍ରଭୁ ଆମେ ମାନେ ଯେଉଁମାନେ ବିଶ୍ୱାସ ଆଜି ପର୍ଯ୍ୟନ୍ତ କରୁନାହାନ୍ତି, କେମିତି ବିଶ୍ୱାସ କରିବେ? ପ୍ରଭୁ ବହୁତ ଭଲ ହେଲା। ଆଉ ଆମେ ସେ ସତ୍ସଙ୍ଗ ଆଉ ବାପା ମାଆଙ୍କର ମାନେ ବୁଝଉଥିଲେ ସବୁ ସତ୍ସଙ୍ଗର, କିନ୍ତୁ ବହୁତ ଆନନ୍ଦିତ ଲାଗିଲା ସତ୍ସଙ୍ଗ।
ମୋ ନାଁ ହେଉଛି ସୁଶାନ୍ତ ବେହେରା, ମୁଁ ଡୁମଡୁମା ଭୁବନେଶ୍ୱରରୁ ଆସିଛି।
କ'ଣ କହିବେ, ଆଜି ପବିତ୍ର ସତ୍ସଙ୍ଗ ଥିଲା ସାରଥୀ ଦେବଙ୍କର ଉଦଳାରେ, ଆପଣ ଆସିଥିଲେ, ଦୀର୍ଘ 250 କିଲୋମିଟର ଦୂରରୁ ଆସିଛନ୍ତି, କ'ଣ କହିବେ?
ମୁଁ ଏହା କହିବି ଯେ ଆମର ପରିବାରର ଭାଇ, ଆମର ଯେଉଁ ଉଦଳା ପରିବାର, ସାରଥୀ ପରିବାର ତରଫରୁ ଆମର ଏଠି ସତ୍ସଙ୍ଗର ଆୟୋଜନ ହେଇଥିଲା। ମାତୃପିତୃ ପୂଜନ ଦିବସ ପାଳନ କରାଗଲା। ଆଉ ଆମ ପ୍ରଭୁ ଆମକୁ ଶିଖାଇଛନ୍ତି, ପିତାମାତାଙ୍କର ସେବା କର, ପିତାମାତାଙ୍କ ଗୁରୁଜନମାନଙ୍କର ଇଏ ସେବା ପାଇଁ। ଆମେ ସେଇ ଇଏ କଥାରେ ଅନୁପ୍ରାଣିତ ହୋଇ ଆମେ ଏ କାର୍ଯ୍ୟକ୍ରମ ଭାଇମାନେ କରିଥିଲେ ଉଦଳା ପରିବାର, ଆମେ ସେଥିପାଇଁ ଏଠିକି ଆସିଥିଲୁ। ଭାଇମାନଙ୍କ ଆମେ ଆସିବା ପାଇଁ ବହୁତ ଦୂରରୁ।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଯୁବ ସମାଜ ପାଇଁ ଏହା ବାର୍ତ୍ତା ରହିବ ଯେ ସମସ୍ତେ ଆଗେଇ ଆସନ୍ତୁ, ଏଇସବୁ ସତ୍ କାର୍ଯ୍ୟ ସତ୍ ମାର୍ଗରେ କେମିତି ପରିଚାଳିତ ହେବା। ମହାପ୍ରଭୁଙ୍କର ଆମର ଯେଉଁ ବାଣୀ ଥିଲା, ସେଇ ବାଣୀରେ ଆମେ ଅନୁପ୍ରାଣିତ ଏଇସବୁ କାର୍ଯ୍ୟ କରୁଛୁ। ତେଣୁକରି ଆପଣମାନେ ଆମମାନଙ୍କ ସାଥିରେ ରହିଲେ ଆମେ ବହୁତ କିଛି କରିପାରିବା ଆଗକୁ। ଆଉ ଆପଣମାନେ ଯେଉଁ ନିନ୍ଦା ଭର୍ତ୍ସନା ଯେଉଁ ଆଗରୁ ଦେଇଥିଲେ, ସେଠୁ ସବୁ ବାଦ ଦିଅନ୍ତୁ। ଆମମାନଙ୍କୁ ଆଗକୁ ଭଲ କାମ କରିବା ପାଇଁ ସମାଜକୁ ଆମକୁ ପ୍ରତିବାଦ କରନ୍ତୁ।
ତ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରୁ, ଆଉ ଯେଉଁଟାକି କିଛି ଶ୍ରଦ୍ଧାଳୁ ସେମାନଙ୍କର ପ୍ରତିକ୍ରିୟା ଦେଲେ। ଉପଖଣ୍ଡର ବିଧାୟକ ଯେଉଁ ଭାସ୍କର ମଣି, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ।
ସମାଜକୁ ଆମକୁ ପ୍ରତିବାଦ କରନ୍ତୁ।
ତ ଆପଣମାନଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରୁ, ଆଉ ଯେଉଁଟାକି କିଛି ଶ୍ରଦ୍ଧାଳୁ ସେମାନଙ୍କର ପ୍ରତିକ୍ରିୟା ଦେଲେ। ଉପଖଣ୍ଡର ବିଧାୟକ ଯେଉଁ ଭାସ୍କର ମଣି, ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସିଏ ଝୁମିଲେ, ନାଚିଲେ, ଯେଉଁଟାକି ନିଆରା ଢଙ୍ଗରେ ଦେଖିବାକୁ ମିଳିଲା ଆମର ଉଦଳା ବିଧାୟକଙ୍କୁ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।